ମୁଖ୍ୟମନ୍ତ୍ରୀ ପଳେଇ ଆସିକି ବୁଲିଲେଣି ହେଲିକପ୍ଟରରେ, ରାଜସ୍ୱ ମନ୍ତ୍ରୀ ବୁଲୁଛନ୍ତି, ବୁଲୁଛନ୍ତି। ଖାଲି ବୁଲିଲେ କ'ଣ ହବ? ତଳେ ଖାଦ୍ୟ ପହଞ୍ଚାଅ, ଗୋରୁ ଗାଈଙ୍କ ଖାଦ୍ୟ ପହଞ୍ଚାଅ, ପଶୁ ପକ୍ଷୀ ଖାଦ୍ୟ ପହଞ୍ଚାଅ, ରନ୍ଧା ଖାଦ୍ୟ ଲୋକଙ୍କୁ ଦିଅ। ହାତରୁ ଦେଉଛ, ତମ ପେଡ଼ିରୁ ଦେଉଛ। ଏମିତି ଅବହେଳା ମୁଁ କେବେ ଯିଏ ଦେଖିନଥିଲି। 60-70 ବର୍ଷର ଅଭିଜ୍ଞତା, 82 ମସିହା ବନ୍ୟା, ଅନ୍ୟାନ୍ୟ ବନ୍ୟା, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଘାଇ ଭାଙ୍ଗି ଯାଇଥାଏ କଟକ ରୋଡ଼ରେ, ଉତ୍ତରା ରୋଡ଼ରେ, ମହାନଦୀରେ, ତାକୁ ମୁକାବିଲା ଆମେ କରିଥିଲୁ ସହଜରେ, ସମସ୍ତଙ୍କ ସହଯୋଗରେ। ସବୁ ଦଳ ଲୋକ ସାହାଯ୍ୟ କରିଥିଲେ, ସବୁ ଅଫିସର କରିଥିଲେ। ମୁଁ କାଲି ତିରିମଲର ଗୋଟେ ପାଣ୍ଡିଆ ବୋଲି ବୁଢ଼ାଙ୍ଗେରା ଗାଁ, ସେଠି ବ୍ରିଜ ମୁଁ ଲାଗି ପଡ଼ି କରେଇଛି, କିନ୍ତୁ 90 ଭାଗ ସରିଛି, ଆଉ 10 ଭାଗ ବାକି ଅଛି। ସେ କଟାପ ହେଇଯାଇଛି, 7 ଦିନ ହେଲାଣି କଟାପ। ଗୋରୁ ଖାଇବାକୁ କୁଣ୍ଡା କି କୌଣସି ଖାଦ୍ୟ ଯୋଗେଇ ନାହାନ୍ତି। ଦୁଇ ପିଲାଙ୍କ ପାଇଁ ବିସ୍କୁଟ କି ଚୁଡ଼ା ଗୁଡ଼ ଏପର୍ଯ୍ୟନ୍ତ ଯୋଗେଇ ନାହାନ୍ତି। ଚାଉଳ, ରିଲିଫ ଖାଦ୍ୟ, ରୋଷେଇ ଖାଦ୍ୟ, ଶୁଖିଲା ଖାଦ୍ୟ କିଛି ଯୋଗେଇ ନାହାନ୍ତି। କେବଳ ଲଞ୍ଚ ଟିଏ ପକେଇଛନ୍ତି। କିନ୍ତୁ କାଲି ମୁଁ ସ୍ପଟରେ ଏଡିଏମ୍କୁ ଦେଖିଲି, ଖୋର୍ଦ୍ଧା ଏଡିଏମ୍, ଏସ୍ଡିଓ ଦେଖିଲି, ଭୁବନେଶ୍ୱର ଏସ୍ଡିଓ, ତହସିଲଦାର ଜଟଣୀ, ବିଡ଼ିଓ ସମସ୍ତଙ୍କୁ ଦେଖିଲି, କିନ୍ତୁ ରିଲିଫ ପହଞ୍ଚିନି ଏପର୍ଯ୍ୟନ୍ତ। କାହିଁ କୋଉଠି ପହଞ୍ଚିଲା? ଏଇଠି ତ ପହଞ୍ଚିନି ଏପର୍ଯ୍ୟନ୍ତ ରିଲିଫ। ଆମେ ରିଲିଫ ନେଇ କାଲି ପହଞ୍ଚେଇଲୁ, ଅଫିସର ପହଞ୍ଚିଛନ୍ତି କାଲି, ଏଡିଏମ୍ ପହଞ୍ଚିଲେ, ଏସ୍ଡିଓ ପହଞ୍ଚିଲେ, ତହସିଲଦାର, ବିଡ଼ିଓ ପହଞ୍ଚିଥିଲେ। ସେ ଗାଁ 7 ଦିନ ହେଲାଣି, କାଲି ପହଞ୍ଚିଛନ୍ତି। ଆମେ ପହଞ୍ଚିଲା ପରେ, ଆଗରୁ ଯାଇନଥିଲେ, ମୁଁ ପହଞ୍ଚିଲା ପରେ, ବୋବେଇଲା ପରେ ଯାଇ ପହଞ୍ଚିଛନ୍ତି। ଏପର୍ଯ୍ୟନ୍ତ ରିଲିଫ ନାହିଁ। ଗୋଟେ ଲଞ୍ଚ ପକେଇଛନ୍ତି, ଲଞ୍ଚରେ ଯିବା ଆସିବା କଲୁ। ମୁଁ କାଲି ସେ ଲଞ୍ଚରେ ରିଲିଫ ପହଞ୍ଚି। ଶୁଖିଲା ବିବରଣୀ ଦିଅନ୍ତୁନି, ବିପଦ ଏଇନା ସେମାନଙ୍କର। ସେ ବୋଧେ ପିଲାଙ୍କ ମାଆକୁ ଗାଳି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନିଜେ କ୍ଷମା ମାଗନ୍ତୁ, ପିଲାଙ୍କୁ ଗାଳି ମନ୍ଦ କରିଛନ୍ତି, ଯେତା ଭାଷା କହିଛନ୍ତି, ଅଭଦ୍ର ଭାଷା କହିଛନ୍ତି, ମାଡ଼ ମାରିଛନ୍ତି ପୁଲିସ ଜରିଆରେ, ଗ୍ୟାସ୍ ପକେଇଛନ୍ତି, ଲୁହ ଗ୍ୟାସ୍ ପକେଇଛନ୍ତି, ପାଣି ଗ୍ୟାସ୍ ପକେଇଛନ୍ତି, ପାଣି ବମ୍ ପକେଇଛନ୍ତି, ନାନାଦି ପ୍ରକାର ଅତ୍ୟାଚାର କରିଛନ୍ତି। ସେ କ୍ଷମା ମାଗନ୍ତୁ। ସେ କ'ଣ କହିବେ? ମାଗ ତମେ ନିଜେ ପ୍ରଧାନମନ୍ତ୍ରୀ, ହୋମ୍ ମିନିଷ୍ଟର, ଆମେ ଭୁଲ କରିଛୁ, ଛାତ୍ରଛାତ୍ରୀଙ୍କ ଦେହରେ ହାତ ମାରି ଯେଉଁ ଅତ୍ୟାଚାର ତାଙ୍କୁ କରିଛୁ, ଆମର ବିରାଟ ଭୁଲ ହେଇଛି। ପ୍ରଧାନମନ୍ତ୍ରୀ ଭୁଲ ମାଗନ୍ତୁ, ହୋମ୍ ମିନିଷ୍ଟର ଶାହା ମାଗନ୍ତୁ, ତାହେଲେ ଭଲ ହେବ। ଯେଉଁ ଛାତ୍ରଛାତ୍ରୀ ମଲେ ସାରା ଭାରତ ବର୍ଷରେ, ଇଏ ପ୍ରଧାନମନ୍ତ୍ରୀ ଫେରେଇ ପାରିବେ? ଇଏ କ'ଣ କ୍ଷମା କରିବେ? ତମେ କ୍ଷମା ମାଗ। କେତେ ଛାତ୍ରଛାତ୍ରୀଙ୍କ ଜୀବନ ଯାଇଛି, କେତେ ହସ୍ପିଟାଲ ପଡ଼ିଛନ୍ତି, କେତେ ଏଇନା ଡାକ୍ତରଖାନା ପଡ଼ିଛନ୍ତି, ତମେ କ୍ଷମା ମାଗ ପ୍ରଧାନମନ୍ତ୍ରୀ ଶାହା, ତାହେଲେ ଭଲ ହେବ। ଇଞ୍ଜିନ୍ ବହୁତ ଗାଡ଼ି ଖରାପ ହେଇଯାଉଛି। ଦିଲ୍ଲୀ ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରିଛନ୍ତି, ମାଲିକମାନେ ଷ୍ଟ୍ରାଇକ୍ କରିଛନ୍ତି, ଯନ୍ତର ମନ୍ତରରେ ଗୋଟେ ଘେରାଉ କରିବେ ବୋଲି ବସିଲେଣି। ଗଡ଼କରୀଙ୍କ ପୁଅ ଏ ତେଲ ଯୋଗାଉଛନ୍ତି। ନିଶ୍ଚୟ କଟିବ। ତା ନହେଲେ ସବୁ ଗାଡ଼ି ଗୁଡ଼ାକ ଇଣ୍ଡିଆର ଅକର୍ମଣ୍ୟ ହେଇଯିବ, ସବୁ ଗାଡ଼ି ଗୁଡ଼ା ଖରାପ ହେଇ ପଡ଼ିବ। ତେଣୁ ବାଧ୍ୟ ହେଇକି ଆକୁ ୱିଡ୍ର କରିବେ। ଖୋଦ୍ ଯାହାକୁ କୁହାଯାଏ ଅବହେଳା, ଏମିତି ଅବହେଳା ମୁଁ କେବେ ଯିଏ ଦେଖିନଥିଲି। 60-70 ବର୍ଷର ଅଭିଜ୍ଞତା, 82 ମସିହା ବନ୍ୟା, ଅନ୍ୟାନ୍ୟ ବନ୍ୟା, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଘାଇ ଭାଙ୍ଗି ଯାଇଥାଏ କଟକ ରୋଡ଼ରେ, ଉତ୍ତରା ରୋଡ଼ରେ, ମହାନଦୀରେ, ତାକୁ ମୁକାବିଲା ଆମେ କରିଥିଲୁ ସହଜରେ, ସମସ୍ତଙ୍କ ସହଯୋଗରେ। ସବୁ ଦଳ ଲୋକ ସାହାଯ୍ୟ କରିଥିଲେ, ସବୁ ଅଫିସର କରିଥିଲେ। ମୁଁ କାଲି ତିରିମଲର ଗୋଟେ ପାଣ୍ଡିଆ ବୋଲି ବୁଢ଼ାଙ୍ଗେରା ଗାଁ, ସେଠି ବ୍ରିଜ ମୁଁ ଲାଗି ପଡ଼ି କରେଇଛି, କିନ୍ତୁ 90 ଭାଗ ସରିଛି, ଆଉ 10 ଭାଗ ବାକି ଅଛି। ସେ କଟାପ ହେଇଯାଇଛି, 7 ଦିନ ହେଲାଣି କଟାପ। ଗୋରୁ ଖାଇବାକୁ କୁଣ୍ଡା କି କୌଣସି ଖାଦ୍ୟ ଯୋଗେଇ ନାହାନ୍ତି। ଦୁଇ ପିଲାଙ୍କ ପାଇଁ ବିସ୍କୁଟ କି ଚୁଡ଼ା ଗୁଡ଼ ଏପର୍ଯ୍ୟନ୍ତ ଯୋଗେଇ ନାହାନ୍ତି। ଚାଉଳ, ରିଲିଫ ଖାଦ୍ୟ, ରୋଷେଇ ଖାଦ୍ୟ, ଶୁଖିଲା ଖାଦ୍ୟ କିଛି ଯୋଗେଇ ନାହାନ୍ତି। କେବଳ ଲଞ୍ଚ ଟିଏ ପକେଇଛନ୍ତି। କିନ୍ତୁ କାଲି ମୁଁ ସ୍ପଟରେ ଏଡିଏମ୍କୁ ଦେଖିଲି, ଖୋର୍ଦ୍ଧା ଏଡିଏମ୍, ଏସ୍ଡିଓ ଦେଖିଲି, ଭୁବନେଶ୍ୱର ଏସ୍ଡିଓ, ତହସିଲଦାର ଜଟଣୀ, ବିଡ଼ିଓ ସମସ୍ତଙ୍କୁ ଦେଖିଲି, କିନ୍ତୁ ରିଲିଫ ପହଞ୍ଚିନି ଏପର୍ଯ୍ୟନ୍ତ। କାଲି ଆମେ ବିସ୍କୁଟ ଚୁଡ଼ା କିଛି ନେଇ ବାଣ୍ଟିଛୁ। କାଲି ଡିମାଣ୍ଡ କରିକି ମୁଁ ଆସିଲି, କଲେକ୍ଟରକୁ ପାଇଲିନି। ଏସ୍ଡିଓ, ଏଡିଏମ୍, ଏସ୍ଡିଓ କହିଲି ତହସିଲଦାରଙ୍କୁ ତୁରନ୍ତ ରିଲିଫ ଦିଅ। 50-60 ବର୍ଷ ହେଲା ଆମେ ରିଲିଫ ଦିଉ, ସଦାବେଳେ ସେ କଟକ କଟାପ ହେଇଯାଏ। ପାଣି ଘେର ଭିତରେ ସେମାନେ ରୁହନ୍ତି, ଗୋରୁ ଗାଈ ବି ଘେର ଭିତରେ ରୁହନ୍ତି, ଏଇନା ବି ରହିଛନ୍ତି। ଆଶ୍ରୟସ୍ଥଳୀ କରିଛୁ ଆମେ, ସେଠି ଅଛନ୍ତି ପଶୁ, ଗୋରୁ ଗାଈ ସେଇଠି ଅଛନ୍ତି, ଲୋକ ବି ଅଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ର ପଡ଼ିଛି, ସ୍ୱାସ୍ଥ୍ୟର ବ୍ୟବସ୍ଥା ହେଇଛି, ବିଡ଼ିଓ ପହଞ୍ଚନ୍ତି, ଏଡିଏମ୍ ପହଞ୍ଚେ, ରିଲିଫ ପହଞ୍ଚିନି। କାଲି ସ୍ପଟରେ ବୁଲିକିରି ମୁଁ ଆସି ସରକାର ଦୃଷ୍ଟି ଆକର୍ଷଣ କରିଛି। ତୁରନ୍ତ ପାଣ୍ଡିଆବାଲି, ବୁଢ଼ାଙ୍ଗେରା ଓ ଯେଉଁ ଅଞ୍ଚଳରେ ନଷ୍ଟ ହେଇଛି ପନିପରିବା ପୁରା ଯାଏ, ତିରିମଲ ପନିପରିବା ଯାଏ, ରାଣୀପୁର ପନିପରିବା ଯାଇଛି, ବିଶିଆପଡ଼ା ପନିପରିବା ଯାଇଛି। ତେଣୁ ସରକାର ତୁରନ୍ତ କଳନା କରନ୍ତୁ କେତେ ପନିପରିବା। ବଢ଼ିଆ ପୋଟଳ ସେଠି ହୁଏ, ଜହ୍ନି ହୁଏ, ବାଇଗଣ ହୁଏ, ସବୁ ନଷ୍ଟ ହେଇଯାଇଛି। ସରକାର ତୁରନ୍ତ ରିଲିଫ ପହଞ୍ଚନ୍ତୁ, କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। କୃଷି ବିଭାଗ, ଷ୍ଟାଟିଷ୍ଟିକ୍ ବିଭାଗ ବୁଲିକିରି ରିପୋର୍ଟ ଦିଅନ୍ତୁ, ଭଲ ହେବ। କାହିଁ କେଉଁଠି ପହଞ୍ଚିଲା? ଏଇଠି ତ ପହଞ୍ଚିନି ଏପର୍ଯ୍ୟନ୍ତ ରିଲିଫ। ଆମେ ରିଲିଫ ନେଇ କାଲି ପହଞ୍ଚେଇଲୁ, ଅଫିସର ପହଞ୍ଚିଛନ୍ତି କାଲି, ADM ପହଞ୍ଚିଲେ, SDO ପହଞ୍ଚିଲେ, ତହସିଲଦାର, BDO ପହଞ୍ଚିଥିଲେ। ସେ ଗାଁ 7 ଦିନ ହେଲାଣି, କାଲି ପହଞ୍ଚିଛନ୍ତି। ଆମେ ପହଞ୍ଚିଲା ପରେ, ଆଗରୁ ଯାଇନଥିଲେ, ମୁଁ ପହଞ୍ଚିଲା ପରେ, ବୋବେଇଲା ପରେ ଯାଇ ପହଞ୍ଚିଛନ୍ତି। ଏପର୍ଯ୍ୟନ୍ତ ରିଲିଫ ନାହିଁ। ଗୋଟେ ଲଞ୍ଚ ପକେଇଛନ୍ତି, ଲଞ୍ଚରେ ଯିବା ଆସିବା କଲୁ। ମୁଁ କାଲି ସେ ଲଞ୍ଚରେ ରିଲିଫ ପହଞ୍ଚି। ଶୁଖିଲା ବିବରଣୀ ଦିଅନ୍ତୁନି, ବିପଦ ଏଇନା ସେମାନଙ୍କର। ଓଡ଼ିଶାର ଯୋଉ ଯୋଉ ଜାଗାରେ, ବାଲେଶ୍ୱର, ଭଦ୍ରକ, ଯାଜପୁର ମୁଁ ଦେଖିଲି culture minister, higher education minister ଗଳି ଗଳି ବୁଲୁଛନ୍ତି, ରିଲିଫ ବାଣ୍ଟୁଛନ୍ତି, ତାଙ୍କୁ ଧନ୍ୟବାଦ। ରେଭିନ୍ୟୁ ମିନିଷ୍ଟର ବି ବୁଲୁଛନ୍ତି। ମୁଖ୍ୟମନ୍ତ୍ରୀ ଆସି କ'ଣ ଆଜି ହେଲିକପ୍ଟରରେ ବୁଲିବେ? ବୁଲ, କିନ୍ତୁ ତଳେ ଖାଦ୍ୟ କେମିତି ପହଞ୍ଚିବ? ରନ୍ଧା ଖାଦ୍ୟ ଯେଉଁଠି ଯେଉଁଠି ଆଶ୍ରୟସ୍ଥଳୀ ହେଇଛି ସେଠି ପହଞ୍ଚିବ। ଗୋରୁ ଗାଈଙ୍କ ପାଇଁ ଖାଦ୍ୟ ପହଞ୍ଚିବ, ମେଡ଼ିସିନ ପହଞ୍ଚିବ। ଜଟଣୀରେ ମେଡ଼ିସିନ ପହଞ୍ଚି, ଡାକ୍ତର ଦଳ ପହଞ୍ଚିଛନ୍ତି, କିନ୍ତୁ ଅନ୍ୟ କିଛି ପହଞ୍ଚିନି। ତୁରନ୍ତ କେମିତି ପହଞ୍ଚିବ ଜଟଣୀ, ଖୋର୍ଦ୍ଧା ଜିଲ୍ଲାରେ ବ୍ୟବସ୍ଥା, ବାଲେଶ୍ୱରରେ, ଭଦ୍ରକରେ, ଆମର ଏଠି ବାଲିପାଟଣା ମୁଁ ଦେଖିଲି କିଛି ରିଲିଫ ପହଞ୍ଚିନି ଏପର୍ଯ୍ୟନ୍ତ। ମୁଁ ଦେଖିଲି ଧଉଳି ତଳେ, ଇଟିପୁର, ବାସୁଆଘାଇ ଏ ପଞ୍ଚାୟତରେ, ଧଉଳି ପଞ୍ଚାୟତରେ, ଶିଶୁପାଳ ପଞ୍ଚାୟତରେ କିଛି ରିଲିଫ ପହଞ୍ଚିନି। କେମିତି ପହଞ୍ଚିବ ବ୍ୟବସ୍ଥା କରନ୍ତୁ। ନାଇଁ, ମୁଖ୍ୟମନ୍ତ୍ରୀ ପଳେଇ ଆସିକି ବୁଲିଲେଣି ହେଲିକପ୍ଟରରେ, ରାଜସ୍ୱ ମନ୍ତ୍ରୀ ବୁଲୁଛନ୍ତି, ବୁଲୁଛନ୍ତି। ଖାଲି ବୁଲିଲେ କ'ଣ ହେବ? ତଳେ ଖାଦ୍ୟ ପହଞ୍ଚାଅ, ଗୋରୁ ଗାଈଙ୍କ ଖାଦ୍ୟ ପହଞ୍ଚାଅ, ପଶୁ ପକ୍ଷୀ ଖାଦ୍ୟ ପହଞ୍ଚାଅ, ରନ୍ଧା ଖାଦ୍ୟ ଲୋକଙ୍କୁ ଦିଅ। ହାତରୁ ଦେଉଛ, ତମ ପେଡ଼ିରୁ ଦେଉଛ। ସେ ଯାହା ହଉ, ଆଜିଠୁ ଜୋରରେ ଅପରେସନ୍ ଆରମ୍ଭ କରିବେ ବୋଲି କହିଛନ୍ତି। ପାଣ୍ଡିଆ ବୋଲି ବୁଢ଼ାଗରା ଖୋର୍ଦ୍ଧା ଅଞ୍ଚଳରେ ଯେଉଁ ବୁଢ଼ୀ ହେଇକି ରହିଛି, ବାଲିପାଟଣା ଅଞ୍ଚଳରେ ଯେଉଁ ବୁଢ଼ା ବଢ଼ିକି ରହିଛି, ସବୁଠି ରିଲିଫ ପହଞ୍ଚାନ୍ତୁ, ଭଲ ହେବ। କାଲି ବିସ୍କୁଟ, ଚୁଡ଼ା, ଗୁଡ଼। ଆଉ କ୍ଷମା ସିଏ କ'ଣ କରିଦେଲେ? ଆଚ୍ଛା, ସିଏ କ'ଣ କ୍ଷମା କଲେ? ସରେଣ୍ଡର କଲେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ? ସେ ବୋଧେ ପିଲାଙ୍କ ମାଆକୁ ଗାଳି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନିଜେ କ୍ଷମା ମାଗନ୍ତୁ। ପିଲାଙ୍କୁ ଗାଳି ମନ୍ଦ କରିଛନ୍ତି, ଯେତା ଭାଷା କହିଛନ୍ତି, ଅଭଦ୍ର ଭାଷା କହିଛନ୍ତି, ମାଡ଼ ମାରିଛନ୍ତି ପୁଲିସ ଜରିଆରେ, ଗ୍ୟାସ୍ ପକେଇଛନ୍ତି, ଲୁହ ଗ୍ୟାସ୍ ପକେଇଛନ୍ତି, ପାଣି ଗ୍ୟାସ୍ ପକେଇଛନ୍ତି, ପାଣି ବମ୍ ପକେଇଛନ୍ତି, ନାନାଦି ପ୍ରକାର ଅତ୍ୟାଚାର କରିଛନ୍ତି। ସେ କ୍ଷମା ମାଗନ୍ତୁ। ସେ କ'ଣ କହିବେ? ମାଗ ତମେ ନିଜେ ପ୍ରଧାନମନ୍ତ୍ରୀ, ହୋମ୍ ମିନିଷ୍ଟର, ଆମେ ଭୁଲ କରିଛୁ, ଛାତ୍ରଛାତ୍ରୀଙ୍କ ଦେହରେ ହାତ ମାରି ଯେଉଁ ଅତ୍ୟାଚାର ତାଙ୍କୁ କରିଛୁ, ଆମର ବିରାଟ ଭୁଲ ହେଇଛି। ପ୍ରଧାନମନ୍ତ୍ରୀ ଭୁଲ ମାଗନ୍ତୁ, ହୋମ୍ ମିନିଷ୍ଟର ଶାହା ମାଗନ୍ତୁ, ତାହେଲେ ଭଲ ହେବ। ଏ ଜନ୍ମରେ ଫେରେଇ ପାରିବେ? ଯେଉଁ ଛାତ୍ରଛାତ୍ରୀ ମଲେ ସାରା ଭାରତ ବର୍ଷରେ, ଇଏ ପ୍ରଧାନମନ୍ତ୍ରୀ ଫେରେଇ ପାରିବେ? ଇଏ କ'ଣ କ୍ଷମା କରିବେ? ତମେ କ୍ଷମା ମାଗ। କେତେ ଛାତ୍ରଛାତ୍ରୀଙ୍କ ଜୀବନ ଯାଇଛି, କେତେ ହସ୍ପିଟାଲ ପଡ଼ିଛନ୍ତି, କେତେ ଏଇନା ଡାକ୍ତରଖାନା ପଡ଼ିଛନ୍ତି, ତମେ କ୍ଷମା ମାଗ ପ୍ରଧାନମନ୍ତ୍ରୀ ଶାହା, ତାହେଲେ ଭଲ ହେବ। ଦିନ ରାତି ସେମାନେ ବୋବଉଛନ୍ତି, ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ। ତେଣୁ ମୁଖ୍ୟମନ୍ତ୍ରୀ ଉପରେ ନିର୍ଭର କରୁଛି, ପ୍ରଧାନମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି, ଇସ୍ତଫା ଦେବେ ନ ଦେବେ। ଇଞ୍ଜିନ୍ ବହୁତ ଗାଡ଼ି ଖରାପ ହେଇଯାଉଛି। ଦିଲ୍ଲୀ ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରିଛନ୍ତି, ମାଲିକମାନେ ଷ୍ଟ୍ରାଇକ୍ କରିଛନ୍ତି, ଯନ୍ତର ମନ୍ତରରେ ଗୋଟେ ଘେରାଉ କରିବେ ବୋଲି ବସିଲେଣି। ଗଡ଼କରୀଙ୍କ ପୁଅ ଏ ତେଲ ଯୋଗାଉଛନ୍ତି। ନିଶ୍ଚୟ କଟିବ, ତା ନହେଲେ ସବୁ ଗାଡ଼ି ଗୁଡ଼ାକ ଇଣ୍ଡିଆର ଅକର୍ମଣ୍ୟ ହେଇଯିବ, ସବୁ ଗାଡ଼ି ଗୁଡ଼ା ଖରାପ ହେଇ ପଡ଼ିବ। ତେଣୁ ବାଧ୍ୟ ହେଇକି ଆକୁ ୱିଡ୍ର କରିବେ।